କମ୍ପାନୀ ତମେ ମାନିନିଅ, ସଫା କରିବ।
ଇମ୍ଫା କମ୍ପାନୀର ଶ୍ରମିକ ମାରଣ ନୀତି, କରୋନା ଆଳରେ ଛଡ଼ାଇ ନେଇଛି ଜୀବିକା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଶ୍ରମିକ। ମୁଖ୍ୟ ଫାଟକ ଅବରୋଧ ସହ ବିକ୍ଷୋଭ। କରୋନା କଟକଣା ଯୋଗୁଁ ଯାଜପୁର ଜିଲ୍ଲା ସୁକିନ୍ଦା କଲିଆପାଣିଠାରେ ଥିବା ଇମ୍ଫା କ୍ରୋମାଇଟ୍ ଖଣିରେ ଅଳ୍ପ ସଂଖ୍ୟକ ଲୋକ କାମ କରୁଥିଲେ। ହେଲେ ଗତ 1 ତାରିଖରେ ହଠାତ୍ କର୍ତ୍ତୃପକ୍ଷ ଶ୍ରମିକଙ୍କୁ କାମରେ ଯୋଗ ଦେବାକୁ ମନା କରିଦେଲେ। ପୂର୍ବରୁ ଲୋଡିଂ କାମ ଲେବର କରୁଥିବା ବେଳେ ଏବେ ମେସିନ୍ ସାହାଯ୍ୟରେ କାମ କରୁଛି କମ୍ପାନୀ। ଫଳରେ ଶ୍ରମିକମାନେ ଜୀବିକା ହରାଇଛନ୍ତି। ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋଡିଂ ଶ୍ରମିକ ଓ କର୍ମଚାରୀ।
ଆମେ ତ ଏବେ ଖାଇବା ପାଇଁ ପାଇବୁ ନାହିଁ, ତେଣୁକରି ସେଇ ଗେଟ୍ ପାଖରେ ବସିଛୁ। ଆଉ ଯଦି ଆମକୁ କିଛି ଏଇଟା ସମାଧାନ ନ କରିଦିଅନ୍ତି, ଆଉ ଆମର ଯେଉଁ 4000 ଭାଇ ଭଉଣୀ ଯେତିକି ଅଛନ୍ତି, ତାଙ୍କ ଛୁଆ ପିଲା ସମସ୍ତଙ୍କୁ ଡାକି ଆଣିକି ଏଠି ବସିବୁ। ଯଦି ଆମର ଅଲଗା ଲୋକଙ୍କର କିଛି, ଆମ ନିଜର କି ଛୁଆ ପିଲାଙ୍କର କିଛି ଅଘଟଣ ହେଇଗଲା, ତାହେଲେ ଏଇଥିପାଇଁ ଇମ୍ଫା ହିଁ ଦାୟୀ ହେବ। ଆଉ
କିନ୍ତୁ ସେପ୍ଟେମ୍ବର 1 ତାରିଖ ଦିନ ହୁଦସ୍ତ ମୋତେ ବନ୍ଦ କରିଦିଆଗଲା, ଆମ ସମସ୍ତଙ୍କୁ ବନ୍ଦ କରିଦିଆଗଲା କୁହାହେଲା। ସୁବିଧା ଦେବାକୁ ଚାହିଁଲେନି କି ଆମ ସାଙ୍ଗରେ କିଛି ଆଲୋଚନା କରିବାକୁ ଚାହିଁଲେନି, ଓଲଟା ଆମକୁ ହଟେଇକିରି ଆମ ନାଁରେ ବି ଏଫଆଇଆର କରିଛନ୍ତି ଯେ ଆମର ଲୋକ ଦରକାର ନାହାନ୍ତି, ଆମେ ଏମାନଙ୍କୁ ବାହାର କରିଦେବୁ ଜବରଦସ୍ତ ଏମାନେ ଲୋଡ୍ କରିବା ପାଇଁ। ଯଦି ଦରକାର ପଡ଼େ ତା ଇମ୍ଫା କମ୍ପାନୀ ଆଗରେ ଆତ୍ମହତ୍ୟା କରିବୁ, ଏ ଆତ୍ମହତ୍ୟା ପାଇଁ ଇମ୍ଫା ହିଁ ଦାୟୀ ରହିବ।
ଖାଲି ସେତିକି ନୁହେଁ, ମହଙ୍ଗା ଭତ୍ତା, ମେଡିକାଲ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମିଳୁନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଇମ୍ଫା ଲୋଡିଂ ଶ୍ରମିକ ଓ କର୍ମଚାରୀଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦନ ମଜଦୁର ସଂଘ। ଦାବି ପୂରଣ ନହେଲେ ଖଣିରୁ କ୍ରୋମ୍ ପରିବହନ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ମଜଦୁର ସଂଘ ଚେତାବନୀ ଦେଇଛି।
ଖାଲି କହୁଛନ୍ତି ଆମର ଏ କରୋନା ଟାଇମ୍ରେ ଆମେ ମାଲ ବିକି ପାରୁନୁ, ଆମର ଇଏ ଲସ୍ ହେଉଛି, ଲାଭ ହେଉନାହିଁ। ମୁଁ ଗୋଟେ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆମର ମାର୍ଚ୍ଚ ମାସଠୁ ବର୍ତ୍ତମାନ ଅଗଷ୍ଟ ମାସ ଭିତରେ 24,287 ଟ୍ରିପ୍ କ୍ରୋମାଇଟ୍ ଏଠୁ ଡେସ୍ପାଚ୍ ହେଇଛି। ତାହେଲେ ସେ ଯାଉଛି କୁଆଡ଼େ? ଯଦି ଏଠି ଡେସ୍ପାଚ୍ ହେଉଛି, ତାହେଲେ ପ୍ରଡକ୍ସନ୍ ସେଠି କ୍ରୋମ ପ୍ରଡକ୍ସନ୍ ହେଉଛି, ସବୁ ହେଉଛି। ଖାଲି ମିଛ କରୋନା ଆଳରେ ଆମକୁ ନିର୍ଯାତିତ କରାହେଉଛି।
ଖଣିରେ କାର୍ଯ୍ୟରତ 200ରୁ ଉର୍ଦ୍ଧ୍ୱ ଲୋଡିଂ ଶ୍ରମିକଙ୍କଠାରୁ କରୋନା ଆଳରେ କାମ ଛଡ଼ାଇ ନିଆଯାଇଛି। କର୍ମଚାରୀଙ୍କୁ ମଧ୍ୟ ବର୍ଦ୍ଧିତ ଦରମା ଓ ମହଙ୍ଗା ଭତ୍ତା ପ୍ରଦାନ କରାଯାଇ ନାହିଁ। ଏଭଳି 9 ଦଫା ଦାବିରେ 2 ଦିନ ହେବ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋଡିଂ ଶ୍ରମିକ ଓ କର୍ମଚାରୀ। ତେବେ ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଖଣି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ବିକ୍ରମ କିଶୋରୀ ସାହୁ, ନନ୍ଦିଘୋଷ ଟିଭି।